Welcome to my channel. ତ ଆଜି କିଛି ଆପଣମାନଙ୍କର ମେଡ଼ିକାଲ, ନନ୍ ମେଡ଼ିକାଲ ପୋଷ୍ଟ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କ NGO ତରଫରୁ ଆସିଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟରୁ ଆଇଛି, ସେଇଟା ଆପଣଙ୍କର ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟର, ପାଖାପାଖି ଡିଷ୍ଟ୍ରିକ୍ଟ, ଯେଉଁ ବି ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହୁଛି। Appointment JKSS reputed NGO need for the following staff with 2 year experience each for the Nuapada district. Interested candidate to email their the resume within 7 days through the jkssmkp@rediffmail.com. Okay, phone number ବି ଦେଇଛି, 9437163051, 8917640039। ଆଉ ଗୋଟେ କଥା, ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବୁଝନ୍ତୁ ପଇସା ମାଗୁଛନ୍ତି କି ନାହିଁ, କାରଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ 1 ଲାଖ ମାଗୁଛନ୍ତି ସେଠି ରହିବା ପାଇଁକି, ଆଉଟସୋର୍ସିଂ ଟାଇପ୍ର। ଓକେ, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାମ ସରିଛି ଆଉ ସେଠି ଆପଣମାନେ ବୁଝୁଛନ୍ତି ଆଉ ସେମାନେ ପଇସା ମାଗୁଛନ୍ତି, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ହେଉଛନ୍ତି ଆଉ ସେ ଡିଷ୍ଟ୍ରିକ୍ଟର ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କୁ ପଇସା ମଗାଯାଉଛି। ହେଲା, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଏମିତି ବି ଆସୁନି। ଯେଉଁ ପୋଷ୍ଟଟା ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏସବୁ ପୋଷ୍ଟ ଆସିବ, କିନ୍ତୁ ସେସବୁ ଆପଣଙ୍କର ଏଇ ଟାଇପ୍ର ଫିଲ୍ଅପ୍ ହେଉଛି। ତ ଏଇ ଯେଉଁ ପୋଷ୍ଟ ରହୁଛି NGO ତରଫରୁ, ଆପଣ କ'ଣ ରହୁଛି? Project coordinator, graduate with computer knowledge ରହୁଛି, କାଉନସେଲର ରହୁଛି, social worker, okay, MSW, BA psychology, social science, accountant, commerce graduate ଯେଉଁମାନେ କରିଥିବେ accountant, peer educator 10th pass, ward boy 10th pass, yoga therapist ରହୁଛି, BPEd, CPEd ରହୁଛି, nurse GNM, BSc nursing, 2 year experience। Nurse ଯେଉଁମାନେ କି GNM କରିଥିବେ କି BSc nursing କରିଥିବେ ଆଉ 2 ଇୟର୍ ଏକ୍ସପିରିଏନ୍ସ ଥିବ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଚୌକିଦାର ରହୁଛି 10th pass cook. Okay, ଆପଣଙ୍କର ଖାଲି ନର୍ସ ପାଇଁକି ଏକ୍ସପିରିଏନ୍ସ ରହୁଛି, ହେଲା, 2 ଇୟର୍ ଏକ୍ସପିରିଏନ୍ସ। ତ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଇମେଲରେ ଯାଇକି ନିଜର CV send କରନ୍ତୁ। ଓକେ, ଆଉ ଆପଣ ଭୁବନେଶ୍ୱର ତରଫରୁ ଯେଉଁ ଆପଣଙ୍କ ଭୁବନେଶ୍ୱର ସୈନିକ ସ୍କୁଲରୁ ଆପଣଙ୍କର ପୋଷ୍ଟ ଆସିଥିଲା ଆମର ନର୍ସିଂ ସିଷ୍ଟର, ସେ ପୋଷ୍ଟ ପାଇଁ ଯେଉଁମାନେ ଏଲିଜିବୁଲ୍ ସେମାନେ ଆପ୍ଲାଏ କରନ୍ତୁ। ଓକେ, କାହିଁକିନା ସେଥିରେ ଟିକେ ହାଇ କ୍ୱାଲିଫିକେସନ୍ ରହୁଛି ନର୍ସିଂ ସିଷ୍ଟର ପାଇଁ ଆଉ ଏକ୍ସପିରିଏନ୍ସ ବହୁତ ରହୁଛି। ହେଲା, ଏକ୍ସପିରିଏନ୍ସ ଆପଣଙ୍କ ବହୁତ ଇୟର୍ର ମାଗୁଛି। ତ ଯେଉଁମାନେ ଏଲିଜିବୁଲ୍ ସେମାନେ ହିଁ ଆପ୍ଲାଏ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି କିଛି ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ପୋଷ୍ଟକୁ ନେଇକି। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ କଥା, ଜଲ୍ଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କାହିଁକିନା 3 ମନ୍ଥରେ ଆପଣ ନର୍ସିଂ ଅଫିସର ଆସିବାର ଅଛି, ତ ଏଇ ନମ୍ବରରେ ମେସେଜ୍ କରନ୍ତୁ, 6372270928। ଓକେ, ନର୍ସିଂ ଅଫିସର ପାଇଁ ନର୍ସିଂ ଅଫିସର କ୍ଲାସ୍ ଆମର ଜୁମ୍ କ୍ଲାସ୍ ବି ଚାଲିଛି, ତା ସହିତ ୟୁଟ୍ୟୁବରେ ବି କ୍ଲାସ୍ ହେଉଛି ଆଉ ବ୍ୟାଚ୍ ଗ୍ରୁପ୍ରେ ବି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ଓକେ, କିନ୍ତୁ ମେନ୍ ହେଉଛି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଏବେ ଆପଣମାନେ ବହୁତ ଜବରଦସ୍ତ ପ୍ରିପାରେସନ୍ କରନ୍ତୁ, କାହିଁକିନା ମୁଁ ଜାଣିଛି କୌଣସି ଜିନିଷରେ ଡେମ୍ କେୟାର କରନ୍ତୁନି। ଆଉ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ଏବେଠୁ ପଢ଼ାପଢ଼ି କରନ୍ତୁ। ଆଉ ପୋଷ୍ଟ ଆସିଲେ ମାନେ ଆପଣଙ୍କର ଏକ୍ଜାମ୍ ପାଖାପାଖି ସେପ୍ଟେମ୍ବର ହେଇଯିବ। ଓକେ, 3-4 ମନ୍ଥ ଲାଗିବ ଏକ୍ଜାମ୍ ହେବା ପାଇଁ, ଯଦି କିଛି ପ୍ରୋବ୍ଲେମ୍ ନ ହୁଏ ପୋଷ୍ଟରେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତ OSSSC delay କରେ, ଆପଣ ଜାଣିଛନ୍ତି। ତ ସେଇ ଅନୁସାରେ 3 ମନ୍ଥ ଭିତରେ ଆପଣ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ପ୍ରଥମେ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର OSSSCରେ ଆସିବାର ଚାନ୍ସ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ପ୍ରିପାରେସନ୍ କରନ୍ତୁ। ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ମେସେଜ୍ କରନ୍ତୁ ଆଉ ବ୍ୟାଚ୍ରେ ଜଏନ୍ କରିଯାଆନ୍ତୁ। ଓକେ, ଆପଣ ବହୁତ ପ୍ରକାର ବେନିଫିଟ୍ ଆପଣ ସେଠି ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ।